ହ୍ୟାଲୋ, ହାଇ, ନମସ୍କାର। ମୁଁ ଡଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି ଆମର ଦେଖିପାରୁଥିବେ, ଆମର ଖରାବେଳରେ ମୋର କ'ଣ କ'ଣ ବନେଇଥିଲି ନା ଡାଲମା ବନେଇଥିଲି, ତା ସହିତ ମସରୁମ୍ ଚିଲି ଆଉ ଭେଣ୍ଡି ଗୋଟା ଭଜା। ତ ତାକୁ ଖାଇକି ପୁରା ଜମେ ଜମେ ପୁରା ମିକ୍ସ କରିକି ସବୁ ଜିନିଷ ଖାଉଥିଲି। ଖାଇକି ତାପରେ ତାମାନେ ସବୁବେଳେ ତ ଡିଫରେଣ୍ଟ ଖାଇବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, ଆଉ ମୁଁ ବି ଖାଉଥିଲି, ବହୁତ ଏନ୍ଜୟ କରି ଖାଇଲି। ତାପରେ ଭାବିଲି ମୁଁ ଯାଉଛି ଟିକେ ବାଡ଼ିଆଡ଼େ ବୁଲି ଆସିବି। ଆଉ ଗଲାବେଳକୁ ମନଟା ଟିକେ ଦୁଃଖ ହେଇଗଲା, କାହିଁକିନା ମୋର ଗୋଟେ ଲଙ୍କା ଗଛ ଡାଳ ଭାଙ୍ଗି ଯାଇଥିଲା। ଏ ଲଙ୍କା ଗଛଟା ମୋ ମାଆ ମୋତେ ଦେଇଥିଲା, ମୁଁ ଲଗେଇଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଲଙ୍କା ଧରିଛି। ତ ସନ୍ଧ୍ୟାବେଳକୁ ମୋ ଭଉଣୀ ଜଣେ ମୋତେ ପଠେଇଥିଲେ ଦହିବରା, ଆଉ ଦେଖନ୍ତୁ ବହୁତ ଟେଷ୍ଟି ଆଉ ୟମି ଦେଖାଯାଉଥିଲା। ତାକୁ ଖାଇକି ମୁଁ ମୋର ରାତିକା ପାଇଁ ଡିନରରେ ପ୍ରିପାରେସନ୍ ଆରମ୍ଭ କରିଦେଇଥିଲି। ତ ପ୍ରିପେୟାର କରିଥିଲି କ'ଣ ନା ରାଜମା ରୁଟି। ତ ମୁଁ ତ ଚାଲିଲି ରାଜମା ରୁଟି ଖାଇବା ପାଇଁ। ଆମ ଭିଡ଼ିଓ ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।